ତେଣୁ ଆପଣ ମୋତେ କୁହନ୍ତୁ ଯେ ତାଙ୍କର ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଭିତରେ ଦାୟିତ୍ୱ କାହାର? ନିଜର ଶରୀରର ଯତ୍ନ ନେବାରେ ସେ ଟିକେ ଅବହେଳା କରିଛନ୍ତି। ମୁଁ ତାଙ୍କର ମ୍ୟାନେଜର ବିଷୟରେ କିଛି ଜାଣିନି। ମୁଁ କେମିତି ସେ ପପୁ କିଏ, ତାଙ୍କର ଯେଉଁ ଦିନେଶ କିଏ, ୟାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ଓଲିଉଡ଼ରେ ଖାଲି ଓଡ଼ିଆ ସିଙ୍ଗର ନୁହେଁ, କିଛି ବଲିଉଡ଼ ସିଙ୍ଗର ମଧ୍ୟ ଗୀତ ଗାଉଥିଲେ। ଏଇଥିପାଇଁ କୁହାଯାଉଛି କାରଣ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ଚଏସ୍ ଏପରି ଥିଲା କି ସେ ଚାହୁଁଥିଲେ କି ବଲିଉଡ଼ ସିଙ୍ଗର ଯଦି ଗୀତ ଗାଇବେ, ହୁଏତ ଗୀତକୁ ଭଲ ଭାବରେ ଗାଇପାରିବେ। ତା ସହିତ ଲୋକଙ୍କ ଡିମାଣ୍ଡ ଅଛି, କାରଣ ଆପଣ ଜାଣିଥିବେ ଉଦିତ ନାରାୟଣ ହୁଅନ୍ତୁ, ସୋନୁ ନିଗମ ହୁଅନ୍ତୁ, ମହମ୍ମଦ ଅଜିଜ ହୁଅନ୍ତୁ କି ସୁରେଶ ୱାଡ଼କର ହୁଅନ୍ତୁ, ସମସ୍ତେ ଓଡ଼ିଶାରେ ଚିହ୍ନା ଏଥିପାଇଁ କାରଣ ସେମାନେ ଭଜନ ଗାଇକି ବି ଲୋକପ୍ରିୟ ହେଇଛନ୍ତି। ତେଣୁକରି ସେ ଚାହୁଁଥିଲେ ସେମାନେ ଓଡ଼ିଆ ଫିଲ୍ମରେ ମଧ୍ୟ ଗୀତ ଗାଆନ୍ତୁ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ଆସିଲେ ମାର୍କେଟକୁ, ସେତେବେଳେ ବଲିଉଡ଼ ସିଙ୍ଗରଙ୍କ ଆସିବା କମିଗଲା, କାରଣ ଓଡ଼ିଆ ଯେଉଁ ଦର୍ଶକ ଅଛନ୍ତି ସେମାନେ ଦେଖିଲେ ହ୍ୟୁମାନ ସାଗରଙ୍କ ଗୀତ କୌଣସି ବଲିଉଡ଼ ସିଙ୍ଗରଠୁ କମ୍ ନଥିଲା। ସେ ଯେଉଁ ଟାଇପ୍ର ଗୀତ ହେଉ, ଆପଣ ଯଦି ସ୍ୟାଡ଼୍ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ କି ଡିସ୍କୋ ହୁଅନ୍ତୁ, ସବୁଥିରେ ହ୍ୟୁମାନ ସାଗର ପାରଙ୍ଗମ ଥିଲେ। କିନ୍ତୁ ଏବେ ଆମ ଗହଣରେ ହ୍ୟୁମାନ ସାଗର ନାହାନ୍ତି। ତେଣୁ ତାଙ୍କୁ ମାନେ ଅନୁପସ୍ଥିତିରେ ଏବେ ଓଲିଉଡ଼ର ଅବସ୍ଥା କ'ଣ ହେବ? ପୁଣି ଓଲିଉଡ଼ର ପ୍ରଯୋଜକ ତଥା ସଙ୍ଗୀତ ନିର୍ଦ୍ଦେଶକ ବଲିଉଡ଼ ମୁହାଁ ହେବେ କି? ପୁଣି ବଲିଉଡ଼ରୁ ସିଙ୍ଗର ମାନିକି ତାଙ୍କ ଗୀତ ବୋଲେଇବେ କି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଆମେ ବି ଦେଖିଛୁ ଆପଣଙ୍କର ପ୍ରାୟ ଫିଲ୍ମରେ ବଲିଉଡ଼ ସିଙ୍ଗରକୁ ଆପଣ ଆଣି ଗୀତ ଗାଇଛନ୍ତି। କିନ୍ତୁ ସାର୍, ଗୋଟିଏ ପ୍ରଶ୍ନ ପଚାରିବି, ସେତେବେଳେ ମାନେ ଓଲିଉଡ଼ ସିଙ୍ଗର ନଥିଲେ ନା ଆପଣ ଚାହୁଁଥିଲେ ବଲିଉଡ଼ ସିଙ୍ଗରକୁ ଏଣ୍ଟ୍ରି କରିବା ପାଇଁ, ନା ଲୋକଙ୍କ ଡିମାଣ୍ଡ ଥିଲା, ନା ପ୍ରଡ୍ୟୁସର କହୁଥିଲେ ନାଇଁ ଗୋଟେ ବଲିଉଡ଼ ସିଙ୍ଗର ଗାଇବା ଦରକାର?
ନାଇଁ, ଓଡ଼ିଶାରେ ସିଙ୍ଗର ନଥିଲେ ବୋଲି କହିପାରିବେନି। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ଥାଆନ୍ତି, ଅଛନ୍ତି ମଧ୍ୟ। କିନ୍ତୁ ସେ ଗୋଟେ ଯେହେତୁ କମର୍ସିଆଲ ଫିଲ୍ଡ, ଫିଲ୍ମଟା ଗୋଟେ କମର୍ସିଆଲ ଫିଲ୍ଡ, ଯେଉଁ ପ୍ରଯୋଜକମାନେ ପଇସା ଲଗାଉଛନ୍ତି ସେମାନେ ଚାହିଁବେ ଯେ ତାଙ୍କର ଆଉଟପୁଟ୍ ବେଶୀ ଆସୁ। ସେଇଥିପାଇଁ ତା ଛଡ଼ା ସେମାନେ ଗୋଟେ ଆମେ ଷ୍ଟେଟ୍ ଲେଭେଲରେ ହେଲା ବେଳେ ସେମାନେ ନ୍ୟାସନାଲ୍ ଲେଭେଲର ଭଏସ୍। ତେଣୁ ସେ ଭଏସ୍ର କ୍ରେଜ୍ ଲୋକଙ୍କ ପାଖରେ ରହୁଥିଲା ଆଉ ସେ ଭଏସ୍କୁ ଶୁଣିବା ପାଇଁ ଲୋକ ଚାହୁଁଥିଲେ। ସେଥିପାଇଁ ଖାଲି ବିଶେଷ କରି ସେ ସମୟରେ ମୋଷ୍ଟଲି ଲୋକାଲ୍ ଆମ ଓଡ଼ିଶାର ସିଙ୍ଗରମାନେ ଗାଉଥିଲେ, କିନ୍ତୁ କିଛି ଗୀତ ବମ୍ବେକୁ ଚାଲାଣ ହେଇଯାଉଥିଲା। ତେଣୁ ନିଶ୍ଚିତ ଭାବରେ।
ଏଇ ଯେଉଁ ଚାଲାଣ କଥା କହିଲେ, ଏଇଟା ଯେଉଁ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି, ସେମାନେ ଡିମାଣ୍ଡ କରିଥିଲେ କି ଆମ କ୍ୟାସେଟଟା ସେଲ୍ ହେବ ଯଦି ଆପଣ ବଲିଉଡ଼ ସିଙ୍ଗରକୁ ଏଥିରେ ରଖିବେ?
ନ୍ୟାଚୁରାଲି। ଆଉ କ'ଣ, ବମ୍ବେରେ ବୁଲେଇବା ଅର୍ଥ, ଧରନ୍ତୁ ମୁଁ ଏଠି ଅଲଗା ସିଙ୍ଗର ବୁଲେଇବା ଆଉ ଉଦିତ ନାରାୟଣଙ୍କୁ ବୁଲେଇବା, ଡିଫରେନ୍ସ ନିଶ୍ଚୟ ଆସିବ। କାହିଁକିନା ସେ ଟିମ୍ବରର ଚାର୍ମ ଗୋଟେ ଅଲଗା। ସେ ଟିମ୍ବରଟା ଅଲ୍ ୱାର୍ଲଡ଼ ଆକ୍ସେପ୍ଟ, ମାନେ ଆକ୍ସେପ୍ଟ କରିଥିବା ଭଏସ୍। ତେଣୁ ସେମିତି ସୁରେଶ ୱାଡ଼କର କୁହନ୍ତୁ, ମହମ୍ମଦ ଅଜିଜ କୁହନ୍ତୁ, ଏମାନଙ୍କୁ ନିଆ ହେଉଥିଲା ଏଇ କମର୍ସିଆଲ ପ୍ରୋସେସ୍ ପାଇଁ। ଗୋଟେ ମାନେ ଗୋଟେ ଡିସ୍କ କଭର ହେବ, ଗୀତଟା ଟିକେ ଭଲ ହେବ, ଏଇ ଲୋଭରେ ହିଁ ନେଉଥିଲେ ସମସ୍ତେ। ଗୀତଟା ଆଉ ଭଲ ବି ହେଉଥିଲା ସେ ସମୟରେ। ଭଲ ଭଲ ଗୀତ ସବୁ ବି ଗାଇଛନ୍ତି ସେମାନେ।
ଆଚ୍ଛା ସାର୍, ଯେତେବେଳେ ହ୍ୟୁମାନ ସାଗର ଆସିଲେ, ମାର୍କେଟକୁ ଆସିଲେ, ଖାସ କରିକି ଅଲିଉଡ଼ର ଯେଉଁ ଗୀତ ଗାଇଲେ, ସେତେବେଳେ ବଲିଉଡ଼ ମୁହାଁ ଆଉ ହେଲେନି ପ୍ରଯୋଜକ, କାରଣ ବଲିଉଡ଼କୁ ଯେଉଁ ଆଣୁଥିଲେ ତାଙ୍କର ଯିବା ଆସିବା, ଖାଇବା ପିଇବା ଖର୍ଚ୍ଚ, ଏମିତିକି ଡବିଂ କଲାବେଳକୁ ଅଧିକ ପଇସା ଖର୍ଚ୍ଚ ହେଉଥିଲା। କିନ୍ତୁ ଏବେ ଯେହେତୁ ହ୍ୟୁମାନ ସାଗର ଏବେ ନାହାନ୍ତି, ତେଣୁ ପୁଣି କ'ଣ ପ୍ରଯୋଜକ ନିର୍ଦ୍ଦେଶକ ବଲିଉଡ଼ ମୁହାଁ ହେବେ ନା ଆମର ଯେଉଁ ସିଙ୍ଗର ଅଛନ୍ତି ତାଙ୍କୁ ସେମିତି ପାରଙ୍ଗମ କରିବେ?
ଶୁଣନ୍ତୁ, ଯେତେବେଳେ ହ୍ୟୁମାନ ସାଗରଙ୍କର ଏଣ୍ଟ୍ରି ହେଇଗଲା ଫିଲ୍ଡରେ, ଯେଉଁଟା ଘରେ ଆଭେଲେବୁଲ୍ ହେଇଗଲା, ଆଉ ବାହାର ଲୋକ କାହିଁ ଖୋଜିବ? ତେଣୁ ହ୍ୟୁମାନ ସାଗରଙ୍କର ଯେଉଁ ଟ୍ୟାଲେଣ୍ଟ ବିଷୟରେ ସାରା ଓଡ଼ିଶା ଜାଣିଛନ୍ତି, ବହୁତ ତର୍କ ବିତର୍କ ବି ହେଇଛି। ତାଙ୍କ ଭଳିଆ ଜଣେ କଣ୍ଠଶିଳ୍ପୀ ୱିଥ୍ ଅଲ୍ ପୋଟେନ୍ସିଆଲ୍, ମାନେ ଗୋଟେ ସିଙ୍ଗରର ଯାହା ଦରକାର, ରେଞ୍ଜ କୁହନ୍ତୁ, ଭଏସ୍ କଲଚର୍ କୁହନ୍ତୁ, ମଡୁଲେସନ୍ କୁହନ୍ତୁ, ସେଥିରେ ଡ୍ରାମା କୁହନ୍ତୁ ଗୀତ ଭିତରେ, ଏସବୁ ଗୋଟେ ଗୀତ ଭିତରେ ଭର୍ତ୍ତି କରିବାର ମାହିର ଥିଲେ ହ୍ୟୁମାନ ସାଗର। ଏବଂ ସେ ମାହିରଟା ଆକ୍ଚୁଆଲି ତାଙ୍କୁ it was a God gift ଥିଲା, ଭଗବାନଙ୍କର ଦେନ୍ ଥିଲା ତାଙ୍କ ଉପରେ। ସେଥିଲାଗି ସେ ଗୋଟେ ପରଫେକ୍ଟ ଭଏସ୍ ପାଇଥିଲେ। ଆଉ ଜଣେ ପରଫେକ୍ଟ ଭଏସ୍ ଏଠି ପାଇଲା ପରେ ଆମେ କାହିଁକି ବାହାରକୁ ଖୋଜିବା କି? ତେଣୁ ସେମିତି ସେଇ ଦୃଷ୍ଟିରୁ ସେ ବହୁତ ଭାଗ୍ୟଶାଳୀ ଥିଲେ। ଓଡ଼ିଶାରେ ଏମିତି ଯୋଗଜନ୍ମା କଣ୍ଠଶିଳ୍ପୀ ଗୋଟେ ଜନ୍ମ ହେବା ବହୁତ ଖୁସିର କଥା ଥିଲା। ମାନେ ଓଡ଼ିଶା ଚାହୁଁଥିଲା ତାଙ୍କର ଆହୁରି କେତେ ଗୀତ ଶୁଣିଥାନ୍ତେ, ଆଉ ସବୁ ଜନରରେ ଫିଟ୍ ହେବାର କଣ୍ଠଶିଳ୍ପୀ ସେ ଥିଲେ। ମାନେ ସ୍ୟାଡ଼୍ ସଙ୍ଗ କୁହନ୍ତୁ, ଫୋକ୍ ସଙ୍ଗ କୁହନ୍ତୁ, ରୋମାଣ୍ଟିକ୍ ଗୀତ କୁହନ୍ତୁ, ସବୁ ଜନରରେ ତାଙ୍କର ଏଣ୍ଟ୍ରିଟା ପୁରା ପାୱାରଫୁଲ୍ ଥିଲା। ତେଣୁ ଏଭଳିଆ ସିଙ୍ଗର ଜଣେ ଆମ ଗହଣରେ ଏତେ କମ୍ ବୟସରେ ଯେଉଁ ଚାଲିଗଲେ, ବହୁତ ମାନେ ଇଣ୍ଡଷ୍ଟ୍ରି ପାଇଁ, ତାପରେ ଓଡ଼ିଆର ଯେଉଁ ୟଙ୍ଗ ଜେନେରେସନ୍, ବିଶେଷ କରି ଯାହାଙ୍କର ସେ ସେନ୍ସେସନ୍ ଥିଲେ, ଯାହାଙ୍କୁ ହଁ, ଯୁବପିଢ଼ିର ପୁରା ଆଇକନ୍ ଥିଲେ ସେ।
ଯୁବା ଦିଲ କି ଧଡ଼କନ ଯୋଉ କୁହାଯାଉଛି।
ତେଣୁ ତାଙ୍କୁ ହରେଇ ଓଡ଼ିଶାରେ ବହୁତ ବହୁତ ବଡ଼ ମାନେ ସଙ୍ଗୀତରେ ସଙ୍କଟମୟ ପରିସ୍ଥିତି ତିଆରି ହେଇଛି।
ଆଚ୍ଛା ସାର୍, ଆପଣ ତ ଫିଲ୍ମ କ୍ୟାରିୟରରେ ଯେହେତୁ ଏବେ ଟିକେ ରେଷ୍ଟ ନେଇଛନ୍ତି, ଆପଣ ହ୍ୟୁମାନ ସାଗରକୁ କୌଣସି ଦେଇନାହାନ୍ତି, କିନ୍ତୁ ଆପଣଙ୍କ ସୁପୁତ୍ର ସ୍ୱସ୍ତିକ ପାଢ଼ୀ, ସେ ହ୍ୟୁମାନ ସାଗରକୁ ନେଇଛନ୍ତି ତାଙ୍କର ଫିଲ୍ମରେ, ଆସନ୍ତା ଫିଲ୍ମରେ। ଏ ସ୍ୱସ୍ତିକ ପାଢ଼ୀ ଯେଉଁ ଫିଲ୍ମଟା ନେଲେ, ଆପଣ ଡିମାଣ୍ଡ କଲେ କି ଆରେ ତୋ ଫିଲ୍ମରେ ହ୍ୟୁମାନକୁ ଟିକେ ନେ, ନା ସେ ଚାହିଁଲେ ନା ଏ ଭଏସ୍ ପାଇଁ ହ୍ୟୁମାନ ଠିକ୍?
ସେ ବି ଜଣେ ୟଙ୍ଗ ଜେନେରେସନର ନା। ସ୍କୁଲ ଡାଏରୀ ଗୋଟେ ଫିଲ୍ମ ହେଉଥିଲା, ସେଥିରେ ଦୁଇ ଜଣ ଆମେ ମ୍ୟୁଜିକ୍ କରୁଥିଲୁ। ଚାରିଟା ଗୀତ ଥିଲା ବୋଧେ, ଚାରିଟା ଗୀତ। ସେଥିରୁ ଗୋଟେ ଗୀତ ସିଏ କମ୍ପୋଜ୍ କରିଥିଲେ। ଆଉ ସେ କହିଲେ ଯେ ପୁଅ ସ୍ୱସ୍ତିକ ପାଢ଼ୀ, ସେ କହିଲେ, "ବାବା, ମୁଁ ଏଇଟା ହ୍ୟୁମାନ ସାଗରକୁ କରିବି।" ମୁଁ ବଢ଼ିଆ କଥା ବୋଲା। ଆଉ ସିଏ ଏଇ 7-8 ମାସ ତଳେ ଆମ ସ୍ମୃତି ଷ୍ଟୁଡ଼ିଓରେ ରେକର୍ଡ଼ କରିଥିଲେ। That ସଙ୍ଗ ମାନେ ଆହୁରି ରିଲିଜ୍ ହେଇନି, ଫିଲ୍ମଟା ରିଲିଜ୍ ହେଇନି, ସେଥିରେ ଅଛି। ଆଉ ସେ ଏତେ ଟ୍ରେମେଣ୍ଡସଲି ଗାଇଛନ୍ତି, ସେ ଆସିକି ମୋତେ ପୁଅ କହିଥିଲା ଯେ "ବାବା, ହ୍ୟୁମାନ is human." ବୁଝିଲେ କି? ତେଣୁ ସିଏ ଏତେ ପାୱାରଫୁଲ୍ ଗାଇଛନ୍ତି ଗୀତ, ମୁଁ ବି ଶୁଣିଲି ଆସିଲା ପରେ। ଆଉ ଯେଉଁଟା ମାନେ ରିପିଟେସନ୍ ନାହିଁ, ଯେଉଁଟା କଣ୍ଠଶିଳ୍ପୀକୁ ବତେଇବାକୁ ପଡ଼େ, ସିଏ ଥରେ ଶୁଣିଦେଲା ପରେ ଗ୍ରାସ୍ପ କରିଦେଇକିରି, ତେଣୁ ସେଇ ଦିନଠୁ ସିଏ ତାର ଫ୍ୟାନ୍ ହେଇଯାଇଛି। ଏଇଟା ଗୋଟେ ବଡ଼ କଥା, ଜଣେ ମ୍ୟୁଜିକ୍ କମ୍ପୋଜର ସେ ଗୋଟେ ଗୀତ ତାର ରେକର୍ଡ଼ କଲା ପରେ he became his fan. ଆଉ ସିଏ ହିଁ ମୋତେ ଜଣେଇଲା। ମାନେ ଦୁର୍ଭାଗ୍ୟକୁ ସମୟର ମୁଁ ହ୍ୟୁମାନଙ୍କର ଶେଷ ବେଳେ ମୁଁ ନଥିଲି, ଭୁବନେଶ୍ୱରରେ ନଥିଲି, ମୁଁ ଆଉଟ୍ ଅଫ୍ ଓଡ଼ିଶା ପଳେଇଥିଲି, ରାଜସ୍ଥାନରେ ଥିଲି। ସେ ରାତିରେ ଆକ୍ଚୁଆଲି ପୁଅ ମୋତେ ଫୋନ୍ କଲା ଯେତେବେଳେ, ମାନେ ଆମେ ଦୁଇ ଜଣ ସ୍ତବ୍ଧ ହେଇଗଲୁ। ମାନେ ଆରେ, ଗୋଟେ ଏତେ କମ୍ ବୟସର ପିଲା ଜଣେ ଏମିତି ଗୋଟେ ମାନେ ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ରାତି ସାରା ଆମେ ବିଚଳିତ ହେଇଗଲୁ ସେଠି ଜୟପୁରରେ। ମାନେ ପ୍ରକୃତ ଆଉ ଶୋଇ ହେଲାନି, ମାନେ ଭାବି ଭାବିକିରି। ତେଣୁ ଏମିତି ଗୋଟେ ଧରନ୍ତୁ କ'ଣ ହେଉଛି, ଗୋଟେ ବ୍ୟକ୍ତିଗତ ମାନେ ତାକୁ ଯେଉଁ ହୃଦୟରେ ସମସ୍ତେ ଓଡ଼ିଶା ସାରା ସମସ୍ତଙ୍କ ମନରେ ସେ ଗୋଟେ ଛାପା ରଖିଯାଇଥିଲା। ସେଇଟା ଗୋଟେ ବଡ଼ କଥା କଣ୍ଠଶିଳ୍ପୀର। ତେଣୁ ନିଶ୍ଚିତ ଭାବରେ he was so talented.
Sir, ଆଉ ଗୋଟେ କଥା ହେଉଛି କି ଏତେ କମ୍ ବୟସରେ ତାଙ୍କର ଚାଲିଯିବା ନିଶ୍ଚୟ ଗୋଟେ କ୍ଷତି ହେଉଛି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ସାର୍, କ'ଣ କହିବେ? ଏ ଯେଉଁ ଆମେ କ'ଣ, ଆମେ ତ ଜାଣିପାରୁନୁ, ବିଭିନ୍ନ ପ୍ରକାର ଲୋକ, ନାନା ମୁନିଙ୍କ ନାନା ମତ। ତେଣୁ ଆପଣ ହିସାବରେ କ'ଣ କହୁଛନ୍ତି, କ'ଣ ପାଇଁ ହ୍ୟୁମାନଙ୍କ ଅବସ୍ଥା ଏମିତି ହେଲା?
ଏ ମୋର ବ୍ୟକ୍ତିଗତ ମତ, ହ୍ୟୁମାନ ସାଗର ଯେତେବେଳେ ଏତେ ଗୁଣର ମାନେ ଅଧିକାରୀ, ଏତେ ହାଇ ଲେଭେଲରେ ପ୍ରଫେସନାଲରେ ସେ ରଖିଛନ୍ତି ନିଜକୁ, ଆଉ ଓଡ଼ିଶାର ଚାହିଦା ଏତେ ତାଙ୍କ ଉପରେ ଥିଲା, ତେଣୁ ନିଶ୍ଚିତ ଭାବରେ ତାଙ୍କ ମାନସିକ ପ୍ରେସର ବହୁତ ରହିବ। କାହିଁକି ବିଭିନ୍ନ ଆଡ଼ୁ ପ୍ରେସର ରହିବ। ପ୍ରୋଗ୍ରାମ ପ୍ରେସର ରହିଲା, ରେକର୍ଡ଼ିଂ ପ୍ରେସର ରହିଲା, ପାରିବାରିକ ପ୍ରେସର ରହିଲା, ନିଜ ଶରୀରର ପ୍ରେସର ରହିଲା ଏବଂ ଏମିତି ଅନେକ ପ୍ରେସର ତାଙ୍କୁ ଗୋଟେ ଆଇକନ୍ ହେଲା ପରେ ଆସେ ସାମାଜିକ ସ୍ତରରୁ। ତେଣୁ ଏ ସବୁ ପ୍ରେସର ଭିତରେ ଗ୍ଲେମରଟା ତାଙ୍କୁ ବେଶୀ ଟାଣିଲା। କାହିଁକିନା କେଉଁଠି କମିଟମେଣ୍ଟ ଥିବ, କେଉଁଠି ବିଭିନ୍ନ ଥିବ, ଏସବୁକୁ ସେ ଆଗରେ ରଖି କେଉଁଠି ନା କେଉଁଠି ନିଜର ଶରୀରର ଯତ୍ନ ନେବାରେ ସେ ଟିକେ ଅବହେଳା କରିଛନ୍ତି। ଶରୀର ପ୍ରତି ଯଦି ଯତ୍ନ ଟିକେ ସେ ନେଇଯାଇଥାନ୍ତେ, ହୁଏତ ଏଭଳିଆ ଘଟଣା ଆମେ ଆଉ ଏତେ ଶୀଘ୍ର ଶୁଣିନଥାନ୍ତେ ଆମେ। ନିଶ୍ଚିତ ଭାବରେ ସେ କନସିୟସ୍ ହେବାର ଥିଲା। ନିଜ ହେଲ୍ଥ ଯେତେବେଳେ ବିଗିଡ଼ିଲା ଜାଣିଲେ ସେ, he should be careful.
Sir, ଶରୀର ବିଗିଡ଼ିବା କଥା କହିଲୁ, ଆମେ ଦେଖୁଥିଲୁ କିଛି ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ କହିଛନ୍ତି ଆମେ ଦେଖିଛୁ ଶରୀର ବିଗିଡ଼ିବା, ତଥାପି ସେମାନେ ତାଙ୍କୁ ଆଣିକି ଗୀତ ବୋଲାଉଥିଲେ, ତାଙ୍କୁ ଡାକୁଥିଲେ, ଗୋଟେ ଗୋଟେ ଦିନରେ 10 10ଟା ରେକର୍ଡ଼ିଂ କରୁଥିଲେ। ଏଥିରେ କ'ଣ ମ୍ୟୁଜିକ୍ ଡାଇରେକ୍ଟର ଜାଣିପାରୁନଥିଲେ କି ତାଙ୍କର ଏଥିରେ ଶରୀର ଖରାପ ବୋଲି?
ଶୁଣନ୍ତୁ, ଶରୀର ଖରାପ ହେଲା ବୋଲି ସିଏ ଆମେ ଯିଏ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଡାକୁଛି, ସେ ତ ତାଙ୍କର ବ୍ୟକ୍ତିଗତ ସ୍ତରରେ ସେମାନେ ସମସ୍ତେ ନଥିବେ। ତାଙ୍କର ଶରୀର କଥା ମୋଷ୍ଟଲି ତାଙ୍କର ଯେଉଁ ଟିମ୍, ତାଙ୍କ ସହିତ ଯେଉଁ ଟିମ୍ କାମ କରୁଥିଲେ, ସେମାନେ ବେଶୀ ଇନଭଲ୍ଭ ଥିଲେ ତାଙ୍କ ସହିତ। ତେଣୁ ସେ କଣ୍ଠଶିଳ୍ପୀଙ୍କର ଯେଉଁ ଗ୍ରୁପ୍ ଗୋଟେ ଥିଲେ, ଯେଉଁମାନେ ତାଙ୍କ ସହିତ ପ୍ରୋଗ୍ରାମ୍ କରୁଥିଲେ, ତାଙ୍କର ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟ କରୁଥିଲେ, ସେମାନଙ୍କ ସହିତ ବେଶୀ। ଅନ୍ୟମାନେ କେମିତି ଜାଣିବେ? ସେ ତ ଆସି ଗାଉଥିଲେ ଗୀତ। ତେଣୁ ଯେଉଁମାନେ ବି ଜାଣିଛନ୍ତି, ଜାଣିକିରି ତାଙ୍କୁ ଡାକିକିରି ବୋଲେଇବା ତ ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ହେଉଛି, ଜଣେ ମ୍ୟୁଜିକ୍ ଡାଇରେକ୍ଟର କହିଛନ୍ତି କି ହ୍ୟୁମାନ ସାଗର ଗୀତ ଠିଆ ହେଇ ଗାଇ ପାରୁନଥିଲେ, ତାଙ୍କୁ ମୁଁ ଚେୟାରରେ ବସେଇକି ଗୀତ ମାନେ ବୋଲାଉଥିଲି। ଏଇଟା କ'ଣ ଠିକ୍? କାରଣ ଠିଆ ହେଇକି ଆମେ ଯେତିକି ଏକ୍ସପ୍ରେସନ୍ ଦେଇପାରିବା, ଯେତିକି ଆମେ ଦେଇପାରିବା, ଯାହା ଦରକାର ଆଉଟପୁଟ୍ଟା, ଆମେ କ'ଣ ବସିକି ସେତିକି ଦେଇପାରିବା?
ଶୁଣ, ସେଇଟା ହେଉଛି ଏଇ ଯେଉଁ ପ୍ରଶ୍ନ ଏସବୁ, ସେ ଠିଆ ହେଇକିରି ଗାଉଥିଲେ, ବସିକିରି ଗାଇଲେ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବସିକିରି ହିଁ ଗାଉଥିଲେ। କିନ୍ତୁ ସେ ନିଜକୁ କେବେ ଏକ୍ସପୋଜ୍ କରୁନଥିଲେ ଯେ ମୁଁ ମୋ ଦେହଟା ଏତେ ଖରାପ ଅଛି ବୋଲି। ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ମୁଁ ଦେଖିଛି ଏଇ ସୋସିଆଲ ମିଡ଼ିଆରେ, ସେ ଲାଷ୍ଟ କେଉଁ ଗୋଟେ ଷ୍ଟେଜ୍ ମୋର ମନେ ପଡ଼ୁନି, ତାକୁ ଦୁଇ ଜଣ ନେଇକରି ବି ଷ୍ଟେଜ୍କୁ ଯାଇଛନ୍ତି। ତେଣୁ that was his courage. ମୁଁ ଯଦି କରେଜଫୁଲ୍ ଅଛି, ତେଣୁ ମୁଁ ଲୋକଙ୍କର ଯେଉଁ ଗ୍ଲେମରଟା, ତେଣୁ ସେ ଯାଇକରି ଗାଇଛନ୍ତି। ଆଉ ତା ପଛରେ ଯେଉଁ ଅନେକ କଥା ଉଠୁଛି, ସେ କଥା ତଦନ୍ତ ସାପେକ୍ଷ। ତେଣୁ ନିଶ୍ଚିତ ଭାବରେ ଆମେ ଯେହେତୁ ମୁଁ ଏତେ ଇଣ୍ଟର କନେକ୍ଟେଡ଼ ନୁହଁ ତାଙ୍କ ସହିତ, ଦେଖିଲେ ବିଭିନ୍ନ କାର୍ଯ୍ୟକ୍ରମରେ କେଉଁଠି କେଉଁଠି ଦେଖାହେଲା, ସେ ଯଥାମାନ୍ୟ, he is very very talent, ମାନେ ବହୁତ ରେସପେକ୍ଟ ସମସ୍ତଙ୍କୁ ଦିଅନ୍ତି, ଭାରି କଲୋକାଲ, ସେ ଗୁଣ ସବୁ ବି ତାଙ୍କର ରହିଛି। ତେଣୁ ତା ଭିତରେ ସେ ଯେଉଁ ଗାଉଥିଲେ, ବସିକିରି ଗାଇବା, ମାନେ ବସିକିରି ବି ଗାଆନ୍ତି ସିଙ୍ଗର, not ସେମିତି, କିନ୍ତୁ ସେ କେଉଁଥିପାଇଁ ବସିକିରି ଗାଉଥିଲେ ମୁଁ ଟିପ୍ପଣୀ କରିବା ଠିକ୍ ହେବନି।
ଆଚ୍ଛା ସାର୍, ଆପଣ କେବେ ଲାଷ୍ଟ ଟାଇମ୍ ତାଙ୍କୁ ଭେଟ କରିଛନ୍ତି ହ୍ୟୁମାନ ସାଗରକୁ, ଆଉ କ'ଣ କଥା ହେଇଛନ୍ତି?
ମୁଁ ଗୋଟେ ପ୍ରୋବାବଲି ଗୋଟେ ଫଙ୍କସନ୍, ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ତାଙ୍କ ସହିତ ଥରେ ଦେଖା ହେଇଥିଲା କିଛି ଦିନ, ଅବଶ୍ୟ ହେଇଗଲାଣି, ବହୁତ ଦିନ ହେଇଗଲାଣି, 7-8 ମାସ ଉପରେ ହେବ। ତା ପରଠୁ ସେଇ ଫଙ୍କସନ୍ ହିଁ ତାଙ୍କୁ ଦେଖା ହେଇଥିଲା। ସେ ସାର୍ ନମସ୍କାର କରିଥିଲେ, କଥା କହିଥିଲେ, ସେତିକି ହିଁ କଥା ହେଇଥିଲି ମୁଁ। କାହିଁ କହିକିରି ସେ କୁଆଡ଼େ ଏମିତି ପ୍ରୋଗ୍ରାମରେ କ'ଣ କାମ ଥିଲା, ସେ ଆୱାର୍ଡ଼ ନେଇକି ସେ ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ କଥା ହେବାର ସୁଯୋଗ ମିଳିଲାନି ଆୱାର୍ଡ଼ ଫଙ୍କସନ୍ରେ। ସେତିକି ହିଁ ମୋର ମାନେ 7-8 ମାସ ତଳେ ପରଠୁ ମୁଁ ଆଉ ଦେଖିନି ତାଙ୍କୁ।
ଏବେ ଯେଉଁ ପୁଅ ଯେଉଁ ମ୍ୟୁଜିକ୍ ଦେଇଛନ୍ତି ଯେଉଁ ଫିଲ୍ମରେ, ସେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିବେ ନା ପୁଅ ସବୁ ବୁଝାବୁଝି କରୁଥିଲେ?
ସେ ରେକର୍ଡ଼ିଂରେ ମୁଁ ଡବିଂ ବେଳେ ମୁଁ ଯାଇନଥିଲି, ମୋର ଗୋଟେ ଅଲଗା କାମ ଥିଲା। ତେଣୁ ଆଉ ସେ ଗୀତ ଯେହେତୁ ସିଏ କମ୍ପୋଜ୍ କରିଥିଲା, ସେ ଯିଏ କମ୍ପୋଜ୍ କରିଛି ସେ ଡବିଂ କରିବ, ତେଣୁ ସିଏ ଯାଇକି ଡବିଂ କରିଥିଲା, ମୁଁ ଯାଇନଥିଲି। ବଟ୍ ସେ ଯେଉଁ ପ୍ରେଜେଣ୍ଟେସନ୍ ଗୀତଟା, ସେଇଟା it will ଯେବେ ବି ରିଲିଜ୍ ହେବ, it will be super super hit ହେବ।
ସାର୍, ଆଉ ଗୋଟେ କଥା ହେଉଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା କିଏ କରିବା ଦରକାର ଥିଲା? ମାନେ କାରଣ ଦେଖନ୍ତୁ, ଗୋଟେ ପଟେ ତାଙ୍କ ସ୍ତ୍ରୀ, ଗୋଟେ ପଟେ ତାଙ୍କ ମା, ଗୋଟେ ପଟେ ତାଙ୍କର କେୟାର ଟେକର, ମ୍ୟାନେଜର, ପିଏ ଯିଏ ବି ଅଛନ୍ତି, ତେଣୁ କିଏ ତାଙ୍କର କେୟାର ନେବା କଥା ଥିଲା?
ଏଇଠି ଯାହା ମୋତେ ଆପଣ ପଚାରିଲେ, ମୁଁ ବି ସେମ୍ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଆପଣ ଯାହା ଉତ୍ତର ଭାବିବେ, ସେ ଉତ୍ତର ହିଁ ମୁଁ ଦେବି। ତେଣୁ ଆପଣ ମୋତେ କୁହନ୍ତୁ ଯେ ତାଙ୍କର ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଭିତରେ ଦାୟିତ୍ୱ କାହାର? ତେଣୁ ଯେଉଁମାନେ ଅବହେଳା ଯଦି କରିଛନ୍ତି, ଯାହା ବି ସୋସିଆଲ ମିଡ଼ିଆରୁ ଆମେ ଶୁଣୁଛୁ, ତା ପ୍ରତି ଦୃଷ୍ଟି ଦିଆଯାଉ। ତାଙ୍କ ମାଆଙ୍କର ଯେଉଁ ଅଭିଯୋଗ, ତାକୁ ଆଗକୁ ଅଣାଯାଉ। ଯାହା ହେଲେ ଆମେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କେମିତି ନେଗ୍ଲେକ୍ଟ କଲେ ସେ କଥା କହିପାରିବା, କିନ୍ତୁ ଏସବୁ ଯେଉଁ କଥା, ଏସବୁ ତଦନ୍ତ ହିଁ କହିପାରିବ।
ଆଉ ଗୋଟେ କଥା ହେଉଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ନା ସେ ସ୍ତ୍ରୀ ରହିପାରିଲେ ନା ମା ପାଖରେ ରହିପାରିଲେ, ତେଣୁ ଆଉ ଜଣେ ବାନ୍ଧବୀ ପାଖରେ ରହୁଥିଲେ, ନା ସେ ବାନ୍ଧବୀ ରହିପାରିଲେ, କାରଣ ବାନ୍ଧବୀ 3 ମାସ ପରେ ତାଙ୍କୁ ଛାଡ଼ି ପଳେଇଲେ। ତା ଯେଉଁ ଡିପ୍ରେସନରେ ଆସିଲେ, ଡିପ୍ରେସନର ଏକମାତ୍ର ସାହାରା କ'ଣ ଆଲକୋହଲ?
ନାଇଁ, ଡିପ୍ରେସନ୍ ଖାଲି ମାନେ ଖାଲି ଏମିତିରେ ହୁଏ ନୁହେଁ। ଡିପ୍ରେସନ୍ର ଅନେକ ଫର୍ମାଟ୍ ଅଛି। ତେଣୁ ସେ ଡିପ୍ରେସନ୍ରେ ସେ ଯେଉଁ ଥିଲେ ବୋଲି ଆମେ, ମୁଁ ବି ଆପଣ ଯେମିତି ସୋସିଆଲ ମିଡ଼ିଆରୁ ଶୁଣୁଛନ୍ତି, ମୁଁ ବି ସେଇ ସୋସିଆଲ ମିଡ଼ିଆରୁ ହିଁ ଶୁଣୁଛି। ତେଣୁ ଏ କଥା ଗୁଡ଼ିକ ତାଙ୍କର ଯେଉଁ ବ୍ୟକ୍ତିଗତ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ସବୁବେଳେ 24 ଘଣ୍ଟା ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସେମାନେ ହିଁ ଠିକ୍ କଥାଟି କହିପାରିବେ। ଆମେ ଶୁଣା କଥା, ଉଡ଼ା କଥା, କେମିତି ବ୍ୟକ୍ତିଗତ ଚରିତ୍ର ଉପରେ କହିବା ମୋ ଦ୍ୱାରା ଠିକ୍ ହେବ ନାହିଁ।
କିନ୍ତୁ ତାଙ୍କ ମାଆଙ୍କର ଚରିତ୍ରକୁ ଯେଉଁ କହିଛନ୍ତି, ଗୋଟେ ଖରାପ ମନ୍ତବ୍ୟ ଦେଇଛନ୍ତି ତାଙ୍କର ଯିଏ ପିଏ ହୁଅନ୍ତୁ କି ମ୍ୟାନେଜର, ତାକୁ ଆପଣ କେମିତି ଦେଖୁଛନ୍ତି?
ସାମାଜିକ ସ୍ତରରେ ନିଶ୍ଚିତ ଭାବରେ ମାଆଙ୍କର ସ୍ଥିତି, ଜଣେ ପୁଅ ହଜି ଯାଇଛନ୍ତି ନିଜ ପାଖରୁ, ସେଇ ସମୟରେ ତାଙ୍କ ଭାରସାମ୍ୟ ମସ୍ତିଷ୍କରେ ରହିବ ନାହିଁ। ସେ ନିଶ୍ଚିତ ଭାବରେ ଯାହା ବି କହିବେ, ସେ ସମୟରେ ଆମେ ଶାନ୍ତ ହେବା କଥା। ସେଇ ଯେଉଁ ୱାର୍ଡ଼ ସେ ଅଟର କରିଛନ୍ତି, ନିଶ୍ଚିତ ଭାବରେ ଗୁରୁତର, ନିଶ୍ଚିତ ଭାବରେ ବହୁତ ଗୁରୁତର ଏବଂ ତା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବା ଦରକାର।
ଯେଉଁ ଆମେ ଦେଖିଛୁ କାଲି ଯେଉଁ ତାଙ୍କର ଯିଏ ଅଛନ୍ତି ମ୍ୟାନେଜର ଯିଏ ଅଛନ୍ତି, ଯାହାକୁ କୁହାଯାଉଛି ପପୁ, ସେ କହିଥିଲେ କି ଯଦି ମୋତେ କେୟାର ଦେଇଥାନ୍ତେ ହ୍ୟୁମାନ ସାଗର, ତାହେଲେ ହୁଏତ ହ୍ୟୁମାନ ସାଗର ବଞ୍ଚି ପାରିଥାନ୍ତେ। କାରଣ ତା ପୂର୍ବରୁ ତାଙ୍କ କହିବା କଥା, ତାଙ୍କ କେୟାର ନେଉଥିଲେ ତାଙ୍କ ସ୍ତ୍ରୀ ନେଉଥିଲେ ଆଉ ତାଙ୍କ ମା ନେଉଥିଲେ।
ଏସବୁ ଭାଇ ଯେଉଁଟା ପଚାରୁଛନ୍ତି, ଆକ୍ଚୁଆଲି ମୁଁ ତାଙ୍କର ମ୍ୟାନେଜର ବିଷୟରେ କିଛି ଜାଣିନି। ମୁଁ କେମିତି ସେ ପପୁ କିଏ, ତାଙ୍କର ଯେଉଁ ଦିନେଶ କିଏ, ୟାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ତେଣୁ ମୁଁ ଗୋଟେ କମେଣ୍ଟ କରିବା it's is
ଠିକ୍ ଅଛି, ଜଣେ ମହିଳାଙ୍କ ନାଁ ନେଉଛନ୍ତି ଅର୍ପିତା ଚୌଧୁରୀ ବୋଲି କି ସେ ୟାଙ୍କୁ
ସେଇ କଥାକୁ ଆସୁଛି ମୁଁ। ଯେଉଁ କଥା ମୁଁ ଜାଣିନି, Arpita was a good singer. ସେ ମୋର ବହୁତ ଗୀତ ଗାଇଛନ୍ତି, କେତେ ଗୀତ ଗାଇଛନ୍ତି ସେ, କିନ୍ତୁ ତାଙ୍କ ବିଷୟରେ ମୁଁ କେମିତି ଟିପ୍ପଣୀ ଦେବି? ମୁଁ ସେ ବିଷୟରେ ଜାଣିନି କିଛି। ସେଠି ମୁଁ ବିଲକୁଲ କହିବା ଉଚିତ ହେବନି।
ଏବେ ଆପଣ କ'ଣ ମାନେ କ'ଣ କହିବେ ଖାସ କରି? କାରଣ ଦେଖନ୍ତୁ, ଆମର ଗୋଟେ ଆସୋସିଏସନ୍ ଅଛି, ଯେମିତି ପ୍ରଡ୍ୟୁସର ଆସୋସିଏସନ୍ ଅଛି, ସଙ୍ଗୀତ ଆସୋସିଏସନ୍ ଅଛି, କିନ୍ତୁ ସମସ୍ତେ ଚୁପ୍ ରହୁଛନ୍ତି, କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। କ'ଣ ରହିଛି ୟା ପାଇଁ ତଦନ୍ତ ହେବା ଦରକାର?
ନାଇଁ, ବହୁତ ସ୍ୱର ଉତ୍ତୋଳନ ହେଲାଣି, ଏଫଆଇଆର୍ ହେଇସାରିଲାଣି। ତେଣୁ ଏ ହେଉନି ବୋଲି କହିନି।
କଳାକାର ସଂଘ କଥା କହୁଛି।
କଳାକାର ସଂଘ ବଲାଙ୍ଗୀରରେ, ଟିଟିଲାଗଡ଼ରେ ସମସ୍ତେ ସ୍ୱର ଉତ୍ତୋଳନ କରିସାରିଲେଣି। ଏଠି ବି ତାଙ୍କର ସୋସିଆଲ ମିଡ଼ିଆରେ ତ ଏତେ ଭାଇରାଲ ସେ ହେଉଛି କଥା, ତେଣୁ ନିଶ୍ଚିତ ଭାବରେ ଏ ପଦକ୍ଷେପ ନେବା କଥା ସରକାର।
ୟା ଉପରେ ଆଉ କିଛି ଆମର କଳାକାର ସଂଘ ଯେଉଁ ଆମର ମୋସନ୍ ପିକ୍ଚର ହଉ କି ଯାହା ବି ସବୁ ଅଛନ୍ତି, କାରଣ ସେମାନେ ଯେଉଁ କଳାକାର, ମୁଁ ଏଥିପାଇଁ କହୁଛି କି ସିଙ୍ଗର ମାନେ ସ୍ୱର ଉତ୍ତୋଳନ କରିବା, କିନ୍ତୁ ସେ ଡରୁଛନ୍ତି କି? କାରଣ ଯେଉଁ ଇଭେଣ୍ଟ ପ୍ରୋଗ୍ରାମ କରୁଥିଲେ, ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଯଦି ସେ ସାମ୍ନାକୁ ଆସିବେ ତାଙ୍କୁ ସେମାନେ ଆଉ ଦେବେନି ପ୍ରୋଗ୍ରାମ, ତାଙ୍କ ମନରେ ଭୟ ଅଛି କି?
ନାଇଁ ମ, ଏଇଟା ଏମିତି କେମିତି ହେବ? ସିଙ୍ଗର ମାନେ ଦୁଃଖ ପ୍ରକାଶ କରିନାହାନ୍ତି? ସବୁ ଯାଇକରି ସିଙ୍ଗର ମାନେ ସବୁ ଯାଇକି ଦୁଃଖ ପ୍ରକାଶ କରିଛନ୍ତି, ସୋସିଆଲ ମିଡ଼ିଆରେ ବି ସବୁ କହିଛନ୍ତି। ତେଣୁ ଏ ଏକ ଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ ପାଇବା ନ ପାଇବା, ୟା ସହିତ ମୋ ମତରେ ସେମିତି କିଛି ଇଏ ନାହିଁ।
କିନ୍ତୁ ସାର୍, ସବୁଠୁ ବଡ଼ ଦୁଃଖ ଆପଣ ଦେଖିଥିବେ, ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଲା, ସେତେବେଳେ କେବଳ ଜଣେ ହିରୋ ଯାଇଥିଲେ, ଅନୁଭବ। କିନ୍ତୁ ଆଉ ସେ ସମସ୍ତଙ୍କ ପାଇଁ ଗୀତ ଗାଇଥିଲେ, କିନ୍ତୁ କେହି ନଥିଲେ। ପ୍ରାୟତଃ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକ ଥିଲେ। ମାନେ କ'ଣ କହିବେ ୟାକୁ? ସେମାନେ ଚାହୁଁନଥିଲେ ଯିବା ପାଇଁ ନା ସେମିତି କ'ଣ ନା କ'ଣ? ମାନେ ଆପଣଙ୍କ ମତାମତ କ'ଣ କହିବେ?
ମତାମତ ଯେମିତି ଧରନ୍ତୁ, ମୁଁ ବାହାରେ ଥିଲି, ମୁଁ ରାଜସ୍ଥାନରେ ଥିଲି, ମୁଁ ଯାଇପାରିଲିନି, ବହୁତ ଦୁଃଖିତ ମୁଁ ସେଥିପାଇଁ। ଏମିତି କେଉଁ ସିଚୁଏସନ୍ରେ କିଏ ଥିବ ସେ ବିଷୟରେ ବି କେମିତି କହିପାରିବା ଆମେ? ସେମିତି ନିଶ୍ଚିତ ଭାବରେ ତାଙ୍କର କ'ଣ କିଏ ବିଭିନ୍ନ ସେଡ୍ୟୁଲ୍ ଥାଉଛି, କେଉଁ ସେଡ୍ୟୁଲ୍ରେ କିଏ ଥିବେ, ଯାଇପାରିନଥିବେ, କିନ୍ତୁ ଅନ୍ତରରେ ତ ନିଶ୍ଚିତ ଭାବେ ତାଙ୍କ ସମବେଦନା ରହିଥିବ। ନିଶ୍ଚିତ ଭାବରେ ମୁଁ ଯାହା ଭାବୁଛି, ତାଙ୍କ ପ୍ରତି ସମସ୍ତଙ୍କର ସମବେଦନା ରହିଛି।
ଆଚ୍ଛା, ଯେଉଁ ଅର୍ପିତା କଥା କହୁଛନ୍ତି, ଅର୍ପିତାଙ୍କ ଆପଣ ମାନେ ପାଖାପାଖି କେତେଟା ଗୀତ ଗାଉଛନ୍ତି ଆଉ ହିଟ୍ ଗୀତ କେଉଁଟା ତା ଭିତରେ ଅଛି?
ସେ ମୋର ଏବେ ରିସେଣ୍ଟଲି ଗୋଟେ ଫିଲ୍ମରେ ଗାଇଥିଲେ, ଜି ସାର୍ଥକର ଗୋଟେ ଗୀତ ସ୍ୱୟଂ ପାଢ଼ୀ ସେ ଗାଇଥିଲେ, ଆଉ ସେ ବି ୟୁଟ୍ୟୁବରେ ଅଛି ଏବେ। ଆଗରୁ ବି ମୋ ସହିତ ଗାଇଛନ୍ତି, ପ୍ରୋଗ୍ରାମ୍ ବି ମୋ ସାଙ୍ଗରେ କରିଛନ୍ତି। ତେଣୁ ସେ ଭେରି ୟଙ୍ଗ, ଭେରି ବହୁତ ଭଲ ସିଙ୍ଗର ଜଣେ। ତାଙ୍କ ଏ ବିଷୟରେ ମୁଁ କିଛି କହିପାରିବି ନାହିଁ, କାହିଁକିନା that is ସେଇଟା ଗୋଟେ ବ୍ୟକ୍ତିଗତ ସ୍ତରର କଥା। ମୁଁ କାହିଁକି ସେ ବିଷୟରେ, ମୋର ଜଣେ ପ୍ରଫେସନାଲ୍ ଫ୍ରେଣ୍ଡ ଭାବରେ ମୁଁ ତାଙ୍କୁ ଯାହା ଜାଣିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ଯାହା ହଉ ଆଲୋଚନା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରଶାନ୍ତ ପାଢ଼ୀ, ଯିଏକି ସଙ୍ଗୀତ ନିର୍ଦ୍ଦେଶକ ଅଲିଉଡ଼ର, ଭଲ ଭଲ ଗୀତ ସବୁ ପ୍ରେଜେଣ୍ଟ କରିଛନ୍ତି। ତେଣୁ ତାଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ ଖାସ କରିକି ହ୍ୟୁମାନ ସାଗରଙ୍କର ଚର୍ଚ୍ଚାକୁ ନେଇକି। ତ ତାଙ୍କ କହିବା କଥା କି ନିଶ୍ଚୟ ଯେହେତୁ ସେ ଆଗରୁ ସେ କାମ କରୁଥିଲେ ଏବଂ ହ୍ୟୁମାନ ସାଗର ପୂର୍ବରୁ ସେ ବଲିଉଡ଼ ସିଙ୍ଗରକୁ ମଧ୍ୟ ଡାକୁଥିଲେ କାମ କରିବା ପାଇଁ, କିନ୍ତୁ ଏବେ ହ୍ୟୁମାନ ସାଗର ପରେ ସ୍ଥିତି କ'ଣ ହେବ ସେଇଟା ଜଣାପଡ଼ିବ ପରେ। କିନ୍ତୁ ଯାହା ଆଲୋଚନା କଲୁ, ଆପଣ କେମିତି ଲାଗିଲା ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।